କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସର୍ବପୁରାତନ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରନିବାସ ନିର୍ମାଣ ଚାଲୁ ରହିଥିବା ବେଳେ ଆନନ୍ଦପୁରର ଜନୈକ ଜେଲ ଫେରନ୍ତା ଆସାମୀ ସାଜିଛି ବାଧକ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବିଚଳିତ କିମ୍ବା କୌଣସି ମାନସିକ ଆଘାତ ଦେବାକୁ ଚାହୁଁନଥିବା ବେଳେ ଆନନ୍ଦପୁର ଜଣେ ଜେଲ ଫେରନ୍ତା ଆସାମୀର ମିଥ୍ୟା ଅଭିଯୋଗକୁ ଆପଣମାନଙ୍କ ସମ୍ମୁଖରେ ଆଣିବାର ଏକ ଛୋଟ ପ୍ରୟାସ। ସୂଚନା ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସ ଅତି ଶୋଚନୀୟ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମ ଏବଂ ବିଭିନ୍ନ ସମୟରେ ଏହାର ପୁନରୁଦ୍ଧାର ପାଇଁ ଦାବି ହୋଇଆସୁଥିଲା। ଏନେଇ ରାଜ୍ୟ ସରକାର 5 କୋଟି ଅନୁଦାନରେ ଏକ ତିନିତାଲା ଛାତ୍ରାବାସ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତେବେ ଏହି କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟରକୁ ଆନନ୍ଦପୁରର ଜଣେ ଜନୈକ ଠକ ନିଜକୁ ଏକ ବଡ଼ ସାମ୍ବାଦିକ ବୋଲାଇ ମୋଟା ଅଙ୍କର ଚାନ୍ଦା ମାଗିଥିଲେ। ଉକ୍ତ ଠିକାଦାର ସିଧା ବେଆଇନ ଚାନ୍ଦା ଦେବାକୁ ମନା କରିଦେବା ପରେ ସେହି ମିଥ୍ୟା ସାମ୍ବାଦିକ ଜଣକ ନିଜର ଏକ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଖବର ପ୍ରସାରଣ କରିଥିଲା, ଯାହାକୁ ଆନନ୍ଦପୁରବାସୀ ନିନ୍ଦା କରିଛନ୍ତି। ତେବେ ଅପରପକ୍ଷେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଏହି ଅଭିଯୋଗକୁ ମିଥ୍ୟା ଭାବେ ଖବର ଖଣ୍ଡନ କରିବା ସହିତ ମିଥ୍ୟା ଖବର ପ୍ରସାରଣ କରିଥିବା ଚ୍ୟାନେଲକୁ ନିନ୍ଦା କରିଛନ୍ତି।
ଆଉ ବାକି ଯୋଉଟା ଆପଣ କହିଲେ ସେ ପର୍ଟିକୁଲାର ଲୋକ ବିଷୟରେ, ସେ ବିଷୟରେ ମୁଁ କିଛି ଟିପ୍ପଣୀ ଦେବା ଠିକ ହବନି। ସ୍କୁଲର କାମ ବିଷୟରେ ମୁଁ ଆପଣଙ୍କୁ କହିବି। ସ୍କୁଲ କାମ ଯାହା ଯେତିକି ବର୍ତ୍ତମାନ ଫାଉଣ୍ଡେସନ ପ୍ଲିନ୍ଥ ଲେଭେଲ ସେ ଥିଲା ବିଲ୍ଡିଂଟା, ରୋଡରୁ ସଫିସିଏଣ୍ଟ ହାଇଟ୍ ସେ ବିଲ୍ଡିଂଟା ବି ହେଇଛି, ଯୋଉଟା କି ଭବିଷ୍ୟତ ଯଦି ସେଟା ଇନକେସ୍ ରାସ୍ତାକୁ ଚଉଡ଼ା କରାଯାଏ, ତାହେଲେ ଡ୍ରେନେଜ ଇସ୍ୟୁ ହବନି। ଭଲ ଲାଗିଲା ବି ଯୋଉ ପାରାଫେନିଆରେ ସେ ଡିଜାଇନଟା କରାହେଇଛି। ଆଉ ରିଗାର୍ଡିଂ ଯଦି କ୍ୱାଲିଟି ବିଷୟରେ କହିବେ, ମୁଁ ଷ୍ଟିଲ୍ ଯୋଉ ଚେକ୍ କରିଥିଲି, ଷ୍ଟିଲ୍ଟା ଆମର ଏଜ୍ ପର୍ ଆପ୍ରୁଭ୍ ଯାହା ସବୁ ବ୍ରାଣ୍ଡ ଅଛି, ସେଇ ବ୍ରାଣ୍ଡରେ ସେମାନେ ତାକୁ ୟୁଜ୍ କରୁଥିଲେ। କଂକ୍ରିଟ ସିମେଣ୍ଟ ସେମାନେ ପିଏଚସି ସିମେଣ୍ଟ ୟୁଜ୍ କରୁଥିଲେ। ଆଉ କ୍ୱାଲିଟି ମାନେ ବେଶୀ ସମୟ ପାଇଁ ଯାଇନଥିଲି, ଯେତିକି ମୁଁ ଦେଖିଛି I ଅବଜରଭେସନରେ କ୍ୱାଲିଟି ଠିକ୍ ଅଛି। କିନ୍ତୁ ସେଠି ଯୋଉ ଅଛନ୍ତି ମୋର ଜେଇ, ଏସଡିଓ, ସୁପରିଟେଣ୍ଡେଣ୍ଟ, ତାଙ୍କୁ ବି ମୁଁ ତଦାରଖ କରିକି ଆସିଛି ଯେ କହିଛି ବି ଯେ ଯାହା କରୁଛ, better with pen paper record କରିକିରି ପ୍ରପର କ୍ୱାଲିଟି ଆହୁରି।
ଏବେ ତ ଫାଉଣ୍ଡେସନ ଷ୍ଟେଜରେ ଅଛି, ଜଷ୍ଟ ପ୍ଲିନ୍ଥ ବିମ୍ ପଡୁଛି ସେଟା। ହଁ, ଜଣେ କମ୍ପ୍ଲେନ କରିଥିଲେ, ତାର ଆମେ ଡ୍ୟୁ ଉତ୍ତର ଦେଇଛୁ ଏବଂ ସେଟା ବି ମୁଁ ଇନଭେଷ୍ଟିଗେସନ କରିଛି, ପ୍ଲସ୍ ସିସି ସାର୍ ବି ଦେଖିଛନ୍ତି। ରେଗୁଲାରଲି ଆମ ଜେଏସ୍ଟିଓ ତାକୁ ଚେକ୍ କରୁଛନ୍ତି। ତେଣୁ ସେଥିରେ କିଛି କମ୍ପ୍ରମାଇଜ କରିବାର ନାହିଁ। ଆଉ ଏଟା ବି ଆମର ଯେହେତୁ ହଷ୍ଟେଲ ବିଲ୍ଡିଂ, ମାନେ ଛୁଆଙ୍କର ଗୋଟେ ଲାଇଫ ଉପରେ ଡିପେଣ୍ଡ କରୁଛି, ଆମେ ଏଟାକୁ ବହୁତ କେୟାର ଦଉଛୁ ଆଉ ରେଗୁଲାରଲି ସେଟା ଚେକ୍ କରାହଉଛି। ଯୋଉ କମ୍ପ୍ଲେନ ଆସୁଛି, ସେଟା ଆମେ ଚେକ୍ କରିବା ତ ଆମର ଧର୍ମ। ତେଣୁ ତାପରେ ସେଟା ତାଙ୍କ ଉପରେ ଯାଉଛି। ଆମେ ଯାହା ଚେକ୍ କରିବା କଥା ଚେକ୍ କରିକି ଆମ କାମ ଆମେ କରୁଛୁ।
ରାଜ୍ୟରେ ଏକ ଅଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏଠାକୁ ବହୁତ ମେଧାବୀ ଛାତ୍ରମାନେ ଦୂର ଦୂରାନ୍ତରୁ ଆସି ରହୁଥିଲେ, କାରଣ ଏଟା ବଢ଼ିଆ ଗୋଟେ ଆଦର୍ଶ ଛାତ୍ରାବାସ ଥିଲା। କିନ୍ତୁ କାଳକ୍ରମେ ଛାତ୍ରାବାସ ଜରାଜୀର୍ଣ୍ଣ ହୋଇପଡ଼ିଲା ଏବଂ ସେ ଫଳରେ ଦୂର ଦୂରାନ୍ତ ପିଲାମାନେ ଆଉ ଏଠାକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ, ଯାହାଫଳରେ କି ବର୍ତ୍ତମାନ ବଳଭଦ୍ର ଛାତ୍ର ଯେଉଁ ହାଇସ୍କୁଲର ତାର ଯେଉଁ ପ୍ରକାର କୃତିତ୍ୱ ଥିଲା, ତାହା ସେତେ ଆଉ ଆକର୍ଷଣ ହୋଇପାରୁନାହିଁ। ଏହାର ପ୍ରଧାନ କାରଣ ଯେ ଏହାର ଛାତ୍ରାବାସ। ତ ଯାହା ହଉ, ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ଏକ ନୂତନ ଛାତ୍ରାବାସ ନିର୍ମାଣ କରିବା ପାଇଁ ସରକାର ଅର୍ଥ ମଞ୍ଜୁର କରିଛନ୍ତି ଏବଂ ତାହା ମଧ୍ୟ ତାର କାର୍ଯ୍ୟ ଅଗ୍ରଗତି କରିଚାଲିଛି।
ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।